ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ପିଲା ଆମେ ଚତୁର୍ଥ ଶ୍ରେଣୀର ସାମାଜିକ ବହିର ଆମ ଦେଶ ଓ ରାଜ୍ୟ ବିଷୟରେ ପଢ଼ିବା। ତ ଦେଖ ପିଲେ, ଆମ ଦେଶର ନାଁ କ'ଣ କହିଲ? ଭାରତ। ସେମିତି ଆମର ରାଜ୍ୟର ନାଁ ହେଲା ଓଡ଼ିଶା। ତ ଆମର ଭାରତ ନା କ'ଣ 28ଟି ରାଜ୍ୟକୁ ନେଇକି ଗଠିତ। ଠିକ ଅଛି, ଆମେ ସେ 28 ରାଜ୍ୟକୁ ଆଜି ଚିହ୍ନିବା। ତ ଦେଖ, ଇଏ ହେଉଛି ଭାରତ ମାନଚିତ୍ର। ଇଏ କ'ଣ ଥିଲେ? ଭାରତ ମାନଚିତ୍ର। ତ ଏ ଭାରତ ମାନଚିତ୍ରରେ ଦେଖ, ବିଭିନ୍ନ ରାଜ୍ୟକୁ ବିଭିନ୍ନ ରଙ୍ଗ ଦ୍ୱାରା ସଜାଯାଇଛି। ମୁଁ ଗୋଟେ ଗୋଟେ ରାଜ୍ୟ ପଢୁଛି, ମନ ଦେଇ ଶୁଣ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଗୋଆ, ସିକିମ, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମିଜୋରାମ। ତ କହିବାକୁ ଗଲେ ଇଏ ହେଉଛି ଆମର 28ଟି ରାଜ୍ୟକୁ ନେଇ ଭାରତ ଗଠିତ। ଠିକ ଅଛି, ଆମର 28ଟି ରାଜ୍ୟ ବିଷୟରେ ଆଜି ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ ଏହି ରାଜ୍ୟ ଗୁଡ଼ିକ ବା ଆମର ଓଡ଼ିଶା ବିଷୟରେ।